ହିନ୍ଦୁ ଧର୍ମ ଓ ସଂସ୍କୃତି ସହ ମାଙ୍କଡ଼ାମି କରୁଛନ୍ତି। ଆଉ ଏମାନେ ଏକଦମ ବେଧଡ଼କ। ନା ୟାଙ୍କ ଉପରେ ବିବେକର ଅଙ୍କୁଶ ଅଛି, ନା ସରକାରୀ କଟକଣା। ସତେ ଯେମିତି କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ହେଉଛନ୍ତି ଖେଳନା। ଅବଶ୍ୟ ଏଥିପାଇଁ ଆମ ହିନ୍ଦୁ ସମାଜ, ସେବାୟତ ସମ୍ପ୍ରଦାୟ ଓ ସରକାର ଦାୟୀ ବୋଲି କୁହାଯାଉଛି। ହେଲେ ଆପତ୍ତି ଉଠାଇବା ପାଇଁ କେହି ନାହାନ୍ତି। ଏବେ ଆସିବା ପ୍ରସଙ୍ଗକୁ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଗୋଟିଏ ଫଟୋ ବେଶ୍ ଟ୍ରୋଲ ହେଉଛି। ତାହା ହେଉଛି ବିଶିଷ୍ଟ କାର୍ଡିଓଲୋଜିଷ୍ଟ ତିନି ଠାକୁରଙ୍କର ହୃଦୟ ପରୀକ୍ଷା କରୁଛନ୍ତି। ଅତି ନାଟକୀୟ ଢଙ୍ଗରେ ଏହି ଫଟୋଟିକୁ କରାଯାଇଛି। ପରମ୍ପରା ଅନୁଯାୟୀ ମହାପ୍ରଭୁ ସ୍ନାନବେଦୀରେ ଦର୍ଶନ ଦେଇ ଅଣସର ଘରେ ଅଛନ୍ତି। କୁହାଯାଏ ସେଠାରେ କାଳେ ତାଙ୍କର ଉପଚାର ଚାଲିଛି। ତାଙ୍କ ଉପଚାରର ଶେଷ ନିଦାନ ଭାବେ ଦଶମୂଳକ ବିଜେ କରିଛି। ଏହି ପରମ୍ପରାକୁ ଅଟ୍ଟହାସ୍ୟ କଲା ଭଳି ଗୋଟିଏ ଫଟୋ ସୋସିଆଲ ମିଡିଆରେ ଚାଲିଛି। ଅବଶ୍ୟ ଏହାକୁ ସୋସିଆଲ ମିଡିଆରେ କେତେକାଂଶରେ ବିରୋଧ କରାଯାଉଛି, କିନ୍ତୁ ଏହାପରେ ଆଇନଗତ ପଦକ୍ଷେପ ନିଆଯାଉ ନାହିଁ। ହିନ୍ଦୁର ମାନସିକ ଭାବାବେଗ ସହ ରୀତିମତ ଖେଳ ଖେଳାଯାଉଛି। ଜଗନ୍ନାଥଙ୍କ କାୟାକଳ୍ପକୁ ନେଇ ଏଭଳି ଅଟ୍ଟହାସ୍ୟରେ ଓଡ଼ିଆ ନୀରବ ରହିବା ଓଡ଼ିଆ ଶିଥିଳ ହୋଇଯାଇଥିବା ଦର୍ଶାଉଛି। ଗୋଟେ ପଟେ ଜଗନ୍ନାଥଙ୍କର ଚିକିତ୍ସାକୁ ନେଇ ଅଟ୍ଟହାସ୍ୟ କରାଯାଉଥିବା ବେଳେ ଆଉ ଗୋଟେ ପଟେ ମହାପ୍ରସାଦ ସାଙ୍ଗରେ ଚାଲିଛି ମହାବିଶ୍ୱାସଘାତ। ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ଦେଶ ବିଦେଶରେ ରହିଛି ଏକ ସ୍ୱତନ୍ତ୍ର ଭାବାବେଗ। ଗୋଟିଏ ଅନ୍ନ ଭକ୍ତଟିଏ ପାଇଁ ଯଥେଷ୍ଟ, ଏଭଳି ଭାବ ଯୋଡ଼ି ହୋଇଛି ମହାପ୍ରସାଦ ସହ। ମହାପ୍ରସାଦକୁ ଅନେକାଂଶରେ ମହାପ୍ରଭୁଙ୍କ ଛବି ବୋଲି ଧରାଯାଏ। ସେହି ମହାପ୍ରସାଦର ଭାବନା ସହ ଖେଳ ଖେଳାଯାଉଛି। ଏହା ପୁଣି ଆଉ କେଉଁଠି ନୁହେଁ, ଖୋଦ୍ ପୁରୀରେ। ଗୋଟେ ପଟେ ରୋଷ ଘରେ ଅଭଡ଼ା ପ୍ରସ୍ତୁତ ଚାଲିଛି, ପଟି ଦିଅଙ୍କୁ ଲାଗି ହେଉଛି। ଅନ୍ୟପଟେ ଟେଣ୍ଟ ଘେରି ପୁରୀ ଲୋକନାଥ ରୋଡରେ ଚାଲିଛି ଅଭଡ଼ା ପ୍ରସ୍ତୁତି। ହଁ, ଏହାକୁ ଠିକ୍ ଭାବେ ଅଭଡ଼ା କୁହାଯାଇପାରିବ ନାହିଁ। ଅନ୍ନ, ଡାଲି, ଫାଳିସୁଲା ସହ ବେସର ପ୍ରସ୍ତୁତ ହେଉଛି, ଯାହା ଅଭଡ଼ା ସଦୃଶ। ଭକ୍ତଟିଏକୁ ଏହି ଅନ୍ନ, ଡାଲି, ଫାଳିସୁଲା ଓ ବେସର ଦେଲେ ସେ ମହାପ୍ରସାଦ ଓ ଅନ୍ନ ଭିତରେ ପାର୍ଥକ୍ୟ ବୁଝିପାରିବ ନାହିଁ। ଏକ ଲାଭଖୋର ଗୋଷ୍ଠୀ ମହାପ୍ରସାଦର ନକଲ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବାରେ ଲାଗିଛନ୍ତି, ଯାହା ଧର୍ତ୍ତବ୍ୟ ଅପରାଧ। କେବଳ ଭକ୍ତଙ୍କ ଭାବନା ସହ ଖେଳୁନାହାନ୍ତି ଏମାନେ, ମହାପ୍ରଭୁଙ୍କ ନୈବେଦ୍ୟ ସହ ବି ଖେଳ ଖେଳୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଏଭଳି ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ନିଶ୍ଚିତ ପକ୍ଷେ ସରକାର କହିବେ ଯେ ଧର୍ମ ନିରପେକ୍ଷ ବ୍ୟବସ୍ଥାରେ କିଛି କରାଯାଇପାରେ। ଯଦି ରାଜ୍ୟ ସରକାରଙ୍କ ଧର୍ମ ନିରପେକ୍ଷ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ଏଭଳି ଅପମାନିତ କରାଯାଏ, ଲାଞ୍ଛିତ କରାଯାଏ, ନିର୍ଦ୍ଦିଷ୍ଟ ଧର୍ମର ଦେବାଦେବୀଙ୍କୁ ଅଟ୍ଟହାସ୍ୟ କରାଯାଏ, ଆଉ ସେଠି ବ୍ୟବସ୍ଥା ଚୁପ୍ ରୁହେ, ସେଠି ଧର୍ମ ନିରପେକ୍ଷତା ନୁହେଁ, ସରକାର ଅନ୍ଧ ପାଲଟି ଯାଇଛନ୍ତି ବୋଲି କୁହାଯିବ। ଦେଖାଯାଉ ଏହାକୁ ନେଇ ଭକ୍ତ ସମାଜ ଓ ସରକାର କ'ଣ କରୁଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।